ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ OTET environmental ଷ୍ଟଡିର ଆଉ ଏକ ପ୍ରାକ୍ଟିସ୍ ସେଟ୍ ନେଇକି ଆସିଛୁ ସାଙ୍ଗମାନେ। ତ ଏ ଭିଡ଼ିଓରେ ଆମେ ବଛା ବଛା 30 ଗୋଟି ପ୍ରଶ୍ନର ଆଲୋଚନା କରିବା। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର ଏଜୁକେସନାଲ୍ ଭିଡ଼ିଓ, OTET, CTET, JT, ତା ସହିତ ଅନ୍ୟାନ୍ୟ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର OTET ଶୀଘ୍ର ହେବାକୁ ଯାଉଛି, ହାତରେ ବହୁତ କମ୍ ସମୟ ଅଛି। ତ ସମୟକୁ ଦୃଷ୍ଟିରେ ରଖି ଆମେ ଆପଣମାନଙ୍କ ପାଇଁ ଖାସ୍ କରି ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ଆମ ପାଖରେ ଅଛି, କେଉଁ ପ୍ରକାର ଖାଦ୍ୟର ହଜମ ଶେଷରେ ତହିଁରୁ ଏମୋନିଆ ବା ୟୁରିଆ ନିର୍ଗତ ହୁଏ? ଦେଖନ୍ତୁ ପ୍ରଶ୍ନଟି, କେଉଁ ପ୍ରକାର ଖାଦ୍ୟର ହଜମ ଶେଷରେ ତହିଁରୁ ଏମୋନିଆ ବା ୟୁରିଆ ନିର୍ଗତ ହୋଇଥାଏ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଶ୍ୱେତସାର ଜାତୀୟ ଖାଦ୍ୟ, ଅପସନ୍ ବି ସ୍ନେହସାର ଜାତୀୟ ଖାଦ୍ୟ, ଅପସନ୍ ସି ପୁଷ୍ଟିସାର ଜାତୀୟ ଖାଦ୍ୟ, ଅପସନ୍ ଡି ଶ୍ୱେତସାର ଓ ସ୍ନେହସାର ଜାତୀୟ ଖାଦ୍ୟ। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ, ଆମେ ଯେତେବେଳେ କ'ଣ ନା ସ୍ନେହସାର ଜାତୀୟ ଖାଦ୍ୟ ଖାଇଥାଉ, ଆମ ଶରୀରରେ ଖାଦ୍ୟ ହଜମ ହେବା ପରେ ସେଥିରୁ ଏମୋନିଆ ବା ୟୁରିଆ ନିର୍ଗତ ହୋଇଥାଏ। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ସ୍ନେହସାର। ତ କ'ଣ ଜାଣିଲେ ଏଠିରୁ? ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ତାହା ହଜମ ହେବା ପରେ ଏଥିରୁ କ'ଣ ନିର୍ଗତ ହୋଇଥାଏ ନା ଆମୋନିଆ ବା ୟୁରିଆ ନିର୍ଗତ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ ଏଠି, କେଉଁଟି ସ୍ନେହସାର ପ୍ରକାର ନୁହେଁ? ପ୍ରଶ୍ନଟି ଦେଖନ୍ତୁ, କେଉଁଟି ସ୍ନେହସାରର ପ୍ରକାର ନୁହେଁ? ଅପସନ୍ ଗୁଡ଼ିକ ଦେଖିବା। Option A phospholipids, option B cellulose, option C triglycerides, option D cholesterol. ତ କେଉଁଟି ସ୍ନେହସାର ପ୍ରକାର ନୁହେଁ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଆମେ ସମସ୍ତେ ଜାଣିଛେ ସ୍ନେହସାରର ପ୍ରକାର। ଦେଖନ୍ତୁ, ଏଥିରୁ ଯେଉଁ ସେଲ୍ୟୁଲୋଜ ଅଛି ଏହା ସ୍ନେହସାର ଜାତୀୟ ନୁହେଁ। ଉତ୍ତରଟି ହେବ ଅପସନ୍ ନମ୍ବର ବି ସେଲ୍ୟୁଲୋଜ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ। ଆମକୁ ପ୍ରଶ୍ନଟି ପଚାରିଛି କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ। Option A kwashiorkor, option B marasmus, option C ମେଦ, ଅପସନ୍ ଡି ସ୍କର୍ଭି। ତ କେଉଁଟି କ'ଣ ନା ଭିନ୍ନ ଶ୍ରେଣୀଭୁକ୍ତ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆମେ ସମସ୍ତେ ଜାଣିଛୁ, ଦେଖନ୍ତୁ ଏଠି ଅପସନ୍ ଏରେ ଯେଉଁ ଅଛି kwashiorkor, option B marasmus, option D ଦେଖନ୍ତୁ ସ୍କର୍ଭି, ଏଗୁଡ଼ିକ କ'ଣ ନା ଖାଦ୍ୟ ଅଭାବଜନିତ ରୋଗ, ଏହା ଭିଟାମିନ୍ ଅଭାବରୁ ହୋଇଥାଏ। ଏବଂ ଅପସନ୍ ସି ମେଦ ଯେଉଁ ଅଛି ଏହା ହେଉଛି କ'ଣ ନା ଆମର ଏକ ଖାଦ୍ୟ ବହୁଳଜନିତ ରୋଗ। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି ମେଦ, ଏହା ହେଉଛି ଅନ୍ୟ ତିନୋଟି ଠାରୁ ଭିନ୍ନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ ସାଙ୍ଗମାନେ, ପୃଥିବୀର କେଉଁ ଅଞ୍ଚଳରେ ଋତୁ ପରିବର୍ତ୍ତନ ହେବାର ଦେଖାଯାଏ ନାହିଁ? ଆମକୁ ପ୍ରଶ୍ନଟି ପଚାରିଛି ପୃଥିବୀର କେଉଁ ଅଞ୍ଚଳରେ ଋତୁ ପରିବର୍ତ୍ତନ ହେବାର ଦେଖାଯାଏ ନାହିଁ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ମେରୁ ଅଞ୍ଚଳ, ଅପସନ୍ ବି ମଧ୍ୟ ଅକ୍ଷାଂଶ ଅଞ୍ଚଳ, ଅପସନ୍ ସି ନିରକ୍ଷୀୟ ଅଞ୍ଚଳ, ଅପସନ୍ ଡି କ୍ରାନ୍ତୀୟ ଅଞ୍ଚଳ। ତ ଏହାର ସଠିକ୍ ଉତ୍ତରଟି ଆପଣମାନେ ନିଶ୍ଚୟ ଜାଣିଥିବେ ସାଙ୍ଗମାନେ। ଦେଖନ୍ତୁ, ପୃଥିବୀ କ'ଣ ନା ଆମ ପୃଥିବୀ ଏପରି ଗୋଲ ହେଇକି ଅଛି। ତ ଏଠି ଯେଉଁ ଉପରେ ଏବଂ ତଳ ଅଂଶକୁ କ'ଣ ଆମେ ମେରୁ ଅଂଶ କହିଥାଉ। ଉପରକୁ ଆମର ଦେଖନ୍ତୁ ଉପର ଏବଂ ତଳ, ଏହା ହେଉଛି ଆମ କ'ଣ ନା ମେରୁ ଅଞ୍ଚଳ। ତ ଏହି ଅଞ୍ଚଳରେ କ'ଣ କେବେ ମଧ୍ୟ ଋତୁ ପରିବର୍ତ୍ତନ ହୋଇନଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ ମେରୁ ଅଞ୍ଚଳ। ତାମାନେ କୁମେରୁ ଏବଂ ସୁମେରୁ ଠାରେ କ'ଣ କେବେ ମଧ୍ୟ ଋତୁ ପରିବର୍ତ୍ତନ ହୋଇନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଏଠି କେଉଁ ଉକ୍ତିଟି ଠିକ୍। ପ୍ରଶ୍ନଟି ହେଲା କେଉଁ ଉକ୍ତିଟି ଠିକ୍। ଦେଖନ୍ତୁ ଉକ୍ତି ଗୁଡ଼ିକ, ଅପସନ୍ ଏରେ ଦେଇଛି ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ଏକ ପ୍ରକାର ଚାର୍ଜରେ ଚାର୍ଜିତ। ଅପସନ୍ ବିରେ ଦେଇଛି ଇଲେକ୍ଟ୍ରନ୍ ଓ ପ୍ରୋଟନ୍ର ବସ୍ତୁତ୍ୱ ସମାନ। ଅପସନ୍ ସିରେ ଦେଇଛି ପ୍ରତ୍ୟେକ ଇଲେକ୍ଟ୍ରନ୍ ପ୍ରୋଟନ୍ର ଚାର୍ଜର ପରିମାଣ ସମାନ। ଅପସନ୍ ଡିରେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ପ୍ରୋଟନ୍ର ବସ୍ତୁତ୍ୱ ଅପେକ୍ଷା ଅଧିକ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ।
ତ ଦେଖନ୍ତୁ କ'ଣ ନା ପ୍ରତ୍ୟେକ ଇଲେକ୍ଟ୍ରନ୍ ପ୍ରୋଟନ୍ର ଚାର୍ଜର ପରିମାଣ ସମାନ। ଦେଖନ୍ତୁ, ପ୍ରତ୍ୟେକ ଇଲେକ୍ଟ୍ରନ୍ ପ୍ରୋଟନ୍ର ଚାର୍ଜର ପରିମାଣ କ'ଣ ସମାନ ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ପ୍ରତ୍ୟେକ ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍ର ଚାର୍ଜର ପରିମାଣ କ'ଣ ନା ସମାନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠାରେ। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ପରିପାକ କ୍ରିୟାରେ କେଉଁଠାରେ ଅବଶୋଷିତ ଖାଦ୍ୟ ସଞ୍ଚିତ ହୋଇ ରହେ? ପ୍ରଶ୍ନଟି ଦେଖନ୍ତୁ ସାଙ୍ଗମାନେ, ପରିପାକ କ୍ରିୟାରେ ବା ଆମ ଖାଦ୍ୟ ହଜମ ହେବା କ୍ରିୟାରେ କେଉଁଠାରେ ଅବଶୋଷିତ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ଅପସନ୍ ଏ ଯକୃତ, ଅପସନ୍ ବି ଅଗ୍ନାଶୟ, ଅପସନ୍ ସି ଗ୍ରହଣୀ, ଅପସନ୍ ଡି କ୍ଷୁଦ୍ରାନ୍ତ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ, ପରିପାକ କ୍ରିୟାରେ କେଉଁଠାରେ ଅବଶୋଷିତ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ଡି କ୍ଷୁଦ୍ରାନ୍ତ। ଦେଖନ୍ତୁ, କ୍ଷୁଦ୍ରାନ୍ତ ଠାରେ କ'ଣ ହୋଇଥାଏ ନା ଆମର ଖାଦ୍ୟର ଅଧିକ ଅଂଶ ହଜମ ହୋଇକି ଅବଶୋଷିତ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି କେଉଁ ଉକ୍ତିଟି ଠିକ୍? ପ୍ରଶ୍ନଟି ଦେଇଛି ଆମକୁ କେଉଁ ଉକ୍ତିଟି ଠିକ୍। ତ ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ, ଫୁସଫୁସକୁ ଫୁସଫୁସୀୟ ଶିରା ଦେଇ ହୃତ୍ପିଣ୍ଡର ଅମ୍ଳଜାନଯୁକ୍ତ ରକ୍ତ ଆସିଥାଏ। ଫୁସଫୁସକୁ ଫୁସଫୁସୀୟ ଶିରା ଦେଇ ହୃତ୍ପିଣ୍ଡକୁ ଅମ୍ଳଜାନଯୁକ୍ତ ରସ ଆସିଥାଏ। ଅପସନ୍ ସି, ଫୁସଫୁସକୁ ଫୁସଫୁସୀୟ ଧମନୀ ଦେଇ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥାଏ। ଅପସନ୍ ଡି, ଫୁସଫୁସକୁ ଫୁସଫୁସୀୟ ଧମନୀ ଦେଇ ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ଆସିଥାଏ। ତ କେଉଁ ଉକ୍ତିଟି ଠିକ୍ ଆମକୁ ପଚାରିଛି। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସାଙ୍ଗମାନେ, କ'ଣ ନା ଫୁସଫୁସକୁ ଫୁସଫୁସୀୟ ଧମନୀ ଦେଇ ହୃତ୍ପିଣ୍ଡରୁ କ'ଣ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ଦେଇଛି, ABC ଏକ ସମକୋଣୀ ତ୍ରିଭୁଜାକାର କ୍ଷେତ୍ର। ଦେଖନ୍ତୁ, ଆମକୁ କହିଛି ନା ABC ଏକ କ'ଣ ସମକୋଣୀ ତ୍ରିଭୁଜାକାର କ୍ଷେତ୍ର ଓ ଏଠିର ବି ହେଉଛି କ'ଣ ଆମର ସମକୋଣ ହେଉଛି କ'ଣ ବି। ତ ଏକ ବସ୍ତୁ ଦେଖନ୍ତୁ ଏ ରୁ ବି 4 କିଲୋମିଟର ଓ ବି ରୁ ସି 3 କିଲୋମିଟର। ଗୋଟିଏ ବସ୍ତୁ କ'ଣ ନା ଏ ରୁ ବି ଗଲା 4 କିଲୋମିଟର ଏବଂ ବି ରୁ ସି ଗଲା 3 କିଲୋମିଟର। ତ 3 କିଲୋମିଟର ଗତି ସାରିବା ପରେ ସି ଠାରେ ସେ ପହଞ୍ଚିଲା। କେଉଁଠାରେ ପହଞ୍ଚିଲା? ଦେଖନ୍ତୁ, ସେ ସି ଠାରେ ପହଞ୍ଚିଲା। ତେବେ ତାର ପରିମାଣୀ ବିସ୍ଥାପନ କେତେ ଆମକୁ ପଚାରିଛି। ତ ଦେଖନ୍ତୁ, ଗୋଟିଏ ବସ୍ତୁ କ'ଣ କଲା ନା ଏ ଠାରୁ ବାହାରିଲା ଏବଂ ସେ ବି ପର୍ଯ୍ୟନ୍ତ ଗଲା କେତେ କିଲୋମିଟର? ଦେଖନ୍ତୁ, 4 କିଲୋମିଟର ଏବଂ ବିରୁ ବାହାରି ପୁଣି ସି ପର୍ଯ୍ୟନ୍ତ 3 କିଲୋମିଟର ଆସିଲା। ତ ସେ ସି ଠାରେ ପହଞ୍ଚିଲା ପରିଶେଷରେ। ଏବଂ ଦେଖନ୍ତୁ, ଏଠି ବି କ'ଣ ହେଉଛି ଆମର କେଉଁ କୋଣ ନା ସମକୋଣ। ତ ତାର ବିସ୍ଥାପନ କେତେ? ତ ବିସ୍ଥାପନ ଆମେ କେଉଁଠାରୁ କେଉଁଠାକୁ ବିସ୍ଥାପନ ହେବ ନା ଦେଖନ୍ତୁ, ଏ ରୁ ସି ପର୍ଯ୍ୟନ୍ତ ହେବ ତାର କ'ଣ ବିସ୍ଥାପନ। ତ ବିସ୍ଥାପନ ଆମେ କିପରି ବାହାର କରିବା? ଦେଖନ୍ତୁ, ଏହା ହେଉଛି ଗୋଟେ ସମକୋଣୀ ତ୍ରିଭୁଜର ରୂପ ନେଲା। ତ ଏହାର ସୂତ୍ରଟି ହେଉଛି କ'ଣ ନା ଦେଖନ୍ତୁ, S square equal to P square plus B square। ତ ଦେଖିବା ଏଠି ଆମେ ଏସ୍ଟା କ'ଣ ଆମର ହେଇଯିବ ଏସି। ତ ଆମେ ଦେଖନ୍ତୁ, S square equal to କ'ଣ ହେବ ନା ଏଠି ଆମକୁ ଦେଇଛି ଦେଖନ୍ତୁ 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର। ଦେଖନ୍ତୁ, ଏହାର ସ୍କୋୟାର ରୁଟ୍। ତ 4ର ସ୍କୋୟାର ହେବ କେତେ? ଦେଖନ୍ତୁ, 16। 4ର ସ୍କୋୟାର ହେବ ଆମର ଏଠି 16 ଏବଂ 3ର ସ୍କୋୟାର 9। ତ 16 ଆଉ 9 ମିଶିକି 25। 25ର ସ୍କୋୟାର ରୁଟ୍ ହେଉଛି କେତେ ନା 5। ତ ତାର ବିସ୍ଥାପନ କେତେ ଏଠି କଲା? ବିସ୍ଥାପନ ସେ 5 କିଲୋମିଟର ବିସ୍ଥାପନ କଲା। ତ ଦେଖିବା ଅପସନ୍ ଗୁଡ଼ିକ କ'ଣ ଦେଇଛି। ଦେଖନ୍ତୁ, ଅପସନ୍ରେ ଦେଇଛି 7 କିଲୋମିଟର, 1 କିଲୋମିଟର, 5 କିଲୋମିଟର, 0 କିଲୋମିଟର। ତ ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି, 5 କିଲୋମିଟର। ଏଠାରେ ବସ୍ତୁର ବିସ୍ଥାପନ କେତେ କିଲୋମିଟର ନା 5 କିଲୋମିଟର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି, କେଉଁଟି ବିଶ୍ୱତାପନର ଏକ ପ୍ରଭାବ ନୁହେଁ? ପ୍ରଶ୍ନଟି ପଚାରିଛି କେଉଁଟି ବିଶ୍ୱତାପନର ଏକ ପ୍ରଭାବ ନୁହେଁ। ଅପସନ୍ ଏ, ହିମାଳୟର ଗଙ୍ଗୋତ୍ରୀ ହିମସ୍ରୋତ ତରଳିବା। ଅପସନ୍ ବି, ସମୁଦ୍ର ପତନ ବଢ଼ିବା।
ଅପସନ୍ ସି ଉପକୂଳ ଅଞ୍ଚଳରେ ସମୁଦ୍ର ଜଳ ପ୍ରବେଶ କରିବା, ଅପସନ୍ ଡି ସମୁଦ୍ର ପତନ ହ୍ରାସ ପାଇବା। କେଉଁଟି କ'ଣ ବିଶ୍ୱ ତାପନର ଏକ ପ୍ରଭାବ ନୁହେଁ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ଯେଉଁ ଡି ଅଛି, ସମୁଦ୍ର ପତନ ହ୍ରାସ ପାଇବା, ଏହା କ'ଣ ବିଶ୍ୱ ତାପନର ଏକ ଲକ୍ଷଣ ବା ପ୍ରଭାବ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ସମୁଦ୍ର ପତନ ହ୍ରାସ ପାଇବା। ତ ଦେଖିବା ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠାରେ କ'ଣ ଦେଇଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, କେଉଁଟି ବିଜ୍ଞାନର ଅନ୍ତଃ ସହ ସମ୍ବନ୍ଧର ଏକ ଉଦାହରଣ? ଆମକୁ ପଚାରିଛି କେଉଁଟି କ'ଣ ବିଜ୍ଞାନର ଅନ୍ତଃ ସହ ସମ୍ବନ୍ଧର ଏକ ଉଦାହରଣ। ଅପସନ୍ ଏ ବିଜ୍ଞାନ ସହ ଗଣିତ, ଅପସନ୍ ବି ପଦାର୍ଥ ବିଜ୍ଞାନ ସହ ରାସାୟନିକ ବିଜ୍ଞାନ, ଅପସନ୍ ସି ବିଜ୍ଞାନ ସହ ରାଜନୀତି ବିଜ୍ଞାନ, ଅପସନ୍ ଡି ଅର୍ଥନୀତି ସହ ବିଜ୍ଞାନର ସମ୍ପର୍କ। ତ କେଉଁଟି ବିଜ୍ଞାନର ଅନ୍ତଃ ସହ ସମ୍ପର୍କ ବା ସହ ସମ୍ବନ୍ଧର ଏକ ଉଦାହରଣ ଆମକୁ ପଚାରିଥିଲେ। ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ତ ଅନ୍ତଃ ସହ ସମ୍ବନ୍ଧ ଆମକୁ କହିଛି କ'ଣ ନା ବିଜ୍ଞାନର ଅନ୍ତଃ ସହ ସମ୍ବନ୍ଧ। ତ ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ନା ବିଜ୍ଞାନ, ଦେଖନ୍ତୁ, ପଦାର୍ଥ ବିଜ୍ଞାନ ଏବଂ ରାସାୟନ ବିଜ୍ଞାନ ସହ ଯେଉଁ ତାର ସମ୍ପର୍କ। ତ ଅପସନ୍ ନମ୍ବର ହେବ ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, କେଉଁଟି ସୂକ୍ଷ୍ମ ଯୋଜନାର ଅନ୍ତର୍ଭୁକ୍ତ? ପ୍ରଶ୍ନଟି ଆମକୁ ପଚାରିଛି କେଉଁଟି ସୂକ୍ଷ୍ମ ଯୋଜନାର ଅନ୍ତର୍ଭୁକ୍ତ। ଅପସନ୍ ଏ ଦୈନିକ ପାଠ ଯୋଜନା, ଅପସନ୍ ବି ବାର୍ଷିକ ପାଠ ଯୋଜନା, ଅପସନ୍ ସି ପାଠ୍ୟ ଏକକ ଯୋଜନା, ଅପସନ୍ ଡି ସ୍କିମ୍। ତ କେଉଁଟି କ'ଣ ନା ସୂକ୍ଷ୍ମ ଯୋଜନାର ଅନ୍ତର୍ଭୁକ୍ତ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ତ ଦେଖନ୍ତୁ, ଆମେ ସଠିକ୍ ଉତ୍ତରଟି ଜାଣିବା। ଏଠାର କ'ଣ ହେବ ନା ଯେଉଁ ଦୈନିକ ପାଠ ଯୋଜନା ଅଛି, ବାର୍ଷିକ ପାଠ ଯୋଜନା ଅଛି, ପାଠ୍ୟ ଏକକ ଯୋଜନା ଅଛି ଏବଂ ସ୍କିମ୍। ତ ପାଠ୍ୟ ଏକକ ଯୋଜନା ଏହା କ'ଣ ଗୋଟିଏ ପାଠକୁ ସୂଚାଇବ। ତାପରେ ସ୍କିମ୍ ଏହା ହେବନି, ବାର୍ଷିକ ଯୋଜନା ଏହା ମଧ୍ୟ ସୂକ୍ଷ୍ମ ହେବନି। ତେଣୁକରି କ'ଣ ଗୋଟେ ଦୈନିକ ପାଠ ଯୋଜନା ହେଉଛି କ'ଣ ସୂକ୍ଷ୍ମ ଯୋଜନାର ଅନ୍ତର୍ଭୁକ୍ତ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଦୈନିକ ପାଠ ଯୋଜନା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ପ୍ରଶ୍ନର ପ୍ରକାର ଦୃଷ୍ଟିରୁ କେଉଁଟି ଅଲଗା? ଦେଖନ୍ତୁ, ପ୍ରଶ୍ନର ପ୍ରକାର ଦୃଷ୍ଟିରୁ କେଉଁଟି ଅଲଗା କହିଛି ଆମକୁ। ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଉଦ୍ଜାନ ପରମାଣୁରେ କେତୋଟି ନ୍ୟୁଟ୍ରନ୍ ଥାଏ? ପ୍ରଶ୍ନଟି ଦେଖନ୍ତୁ, ଉଦ୍ଜାନ ପରମାଣୁରେ କେତୋଟି ନ୍ୟୁଟ୍ରନ୍ ଥାଏ? ଅପସନ୍ ବିର ପ୍ରଶ୍ନ ଦେଇଛି ଗୋଟିଏ ଦୁଇ ସଂଯୋଜୀ, ଦେଖନ୍ତୁ, ଗୋଟିଏ ଦୁଇ ସଂଯୋଜୀ ମୌଳିକର ଉଦାହରଣ ଦିଅ। ଅପସନ୍ ସି ମାଧ୍ୟାକର୍ଷଣ ଜନିତ ତ୍ୱରଣ ମୂଲ୍ୟ MKS ପଦ୍ଧତିରେ କେତେ? ଅପସନ୍ ଡି ସ୍ଥିତିଜ ଶକ୍ତିର ସୂତ୍ର କ'ଣ? ତ ପଚାରିଛି କ'ଣ ନା ଦେଖନ୍ତୁ, ପ୍ରଶ୍ନ ଦୃଷ୍ଟିରୁ ଏଠି ପ୍ରକାର ଦୃଷ୍ଟିରୁ କେଉଁ ପ୍ରଶ୍ନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବି, ଗୋଟିଏ ଦୁଇ ସଂଯୋଜୀ ମୌଳିକର ଉଦାହରଣ ଦିଅ। କାରଣ ଏଠି ଯେଉଁ ଅପସନ୍ ଏ ପଚାରିଛି ଉଦ୍ଜାନ ପରମାଣୁରେ କେତୋଟି ନ୍ୟୁଟ୍ରନ୍ ଥାଏ, ଏହା ହେଉଛି କ'ଣ ନା ଏକ ବସ୍ତୁନିଷ୍ଠ ପ୍ରଶ୍ନ। ତାପରେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ମୂଲ୍ୟ MKS ପଦ୍ଧତିରେ କେତେ, ଏହା ହେବ କ'ଣ ଗୋଟିଏ ବସ୍ତୁନିଷ୍ଠ ପ୍ରଶ୍ନ। ଏମାନଙ୍କର ଉତ୍ତର କ'ଣ କେବଳ ଏକ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ହେବ। ତାପରେ ଅପସନ୍ ଡି ସ୍ଥିତୀୟ ଶକ୍ତିର ସୂତ୍ର, ଏହା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ହେବ, ବସ୍ତୁନିଷ୍ଠ ପ୍ରଶ୍ନ। କିନ୍ତୁ ଗୋଟିଏ ଦୁଇ ସଂଯୋଜୀ ମୌଳିକର ଉଦାହରଣ ଦିଅ। ତ ଦୁଇ ସଂଯୋଜୀ ମୌଳିକ ଅନେକ ଗୁଡ଼ିଏ ଉଦାହରଣ ଦିଆଯାଇପାରିବ, ଏହା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତେଣୁକରି ଅପସନ୍ ନମ୍ବର ବିଟି ହେବ ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, କେଉଁ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷାର ଅଧିକ ଗୁରୁତ୍ୱ ଥାଏ? ପଚାରିଛି କେଉଁ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷାର ଅଧିକ ଗୁରୁତ୍ୱ ଥାଏ? ଅପସନ୍ ଏ ପ୍ରକଳ୍ପ, ଅପସନ୍ ବି ସମସ୍ୟା ସମାଧାନ, ଅପସନ୍ ସି କ୍ଷେତ୍ର ଭ୍ରମଣ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ତ କେଉଁ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷାର ଅଧିକ ଗୁରୁତ୍ୱ ଥାଏ? ତ ସଠିକ୍ ଉତ୍ତରଟି କ'ଣ ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଆମେ କ'ଣ ନା କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା କ'ଣ ଜୀବନ ଦ୍ୱାରା ଶିକ୍ଷା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ତ ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ନମ୍ବର ଏ ପ୍ରକଳ୍ପ। ପ୍ରକଳ୍ପ ପଦ୍ଧତିରେ କ'ଣ ହୋଇଥାଏ ନା କର୍ମ ଦ୍ୱାରା ଶିକ୍ଷା ଛଡ଼ା ଏଠି କ'ଣ ଜୀବନ ଦ୍ୱାରା ଶିକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ପ୍ରକଳ୍ପ ପଦ୍ଧତି ହେଉଛି ସଠିକ୍ ଉତ୍ତର। ଦେଖିବା ପ୍ରଶ୍ନଟି ଦେଖନ୍ତୁ, ଆମକୁ ଏଠି ଦେଇଛି କ'ଣ ନା ବିଷୟଗତ ପାଠ୍ୟବସ୍ତୁରୁ ସମସ୍ୟା ନିର୍ବାଚନ କରିବା। ଦେଖନ୍ତୁ, ବିଷୟଗତ ପାଠ୍ୟ ବସ୍ତୁରୁ ସମସ୍ୟା ନିର୍ବାଚନ କରିବା ସମସ୍ୟା ସମାଧାନ ପଦ୍ଧତିରେ କେଉଁ ସୋପାନର ଅନ୍ତର୍ଗତ? ତ ସମସ୍ୟା ସମାଧାନ ପଦ୍ଧତିରେ କେଉଁ ସୋପାନର ଅନ୍ତର୍ଗତ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ସମସ୍ୟାର ସ୍ପଷ୍ଟୀକରଣ, ଅପସନ୍ ବି ପ୍ରକଳ୍ପ ଅନୁକଳ୍ପନା ଗଠନ, ଅପସନ୍ ସି ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ଅପସନ୍ ଡି ସମସ୍ୟାର ସମ୍ବେଦନ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ତ ବିଷୟଗତ ପାଠ୍ୟବସ୍ତୁରୁ ସମସ୍ୟା ନିର୍ବାଚନ କରିବା, ଏହା ସମସ୍ୟା ସମାଧାନ ପଦ୍ଧତିର କେଉଁ ସୋପାନର ଅନ୍ତର୍ଗତ ନା? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ସମସ୍ୟାର ସମ୍ବେଦନ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ଗଙ୍ଗା ନଦୀ ସହିତ ଯମୁନାର କେଉଁ ସମ୍ପର୍କ, ମହାନଦୀର କେଉଁ ନଦୀ ସହ ସେହି ସମ୍ପର୍କ? ଦେଖନ୍ତୁ, ଗଙ୍ଗା ନଦୀ ସହିତ ଯମୁନା ନଦୀର ଯେଉଁ ସମ୍ପର୍କ, ମହାନଦୀ ସହିତ କେଉଁ ନଦୀର ସେହି ସମ୍ପର୍କ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ବିରୂପା, ଅପସନ୍ ବି କାଠଯୋଡ଼ି, ଅପସନ୍ ସି କୁଆଖାଇ, ଅପସନ୍ ଡି ତେଳ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି ତେଳ ନଦୀ ସହିତ ମହାନଦୀର ସମ୍ପର୍କ ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, କେଉଁଟି ଏକ ନିୟତ ବାୟୁ ପ୍ରବାହ? ପ୍ରଶ୍ନଟି ପଚାରିଛି କେଉଁଟି ଏକ ନିୟତ ବାୟୁ ପ୍ରବାହ। ଅପସନ୍ ଏ ମୌସୁମୀ ବାୟୁ, ଅପସନ୍ ବି ଲୁ, ଅପସନ୍ ସି ଟର୍ନାଡୋ, ଅପସନ୍ ଡି ମେରୁ ବାୟୁ। ତ କାହାକୁ ଆମେ ଗୋଟେ ନିୟତ ବାୟୁ କହିଥାଉ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ଡି ମେରୁ ବାୟୁକୁ ଆମେ କ'ଣ ନିୟତ ବାୟୁ କହିଥାଉ। ତ ସଠିକ୍ ଉତ୍ତରଟି ହେବ ସାଙ୍ଗମାନେ ଅପସନ୍ ନମ୍ବର ଡି ମେରୁ ବାୟୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି କଞ୍ଚାମାଲ ଉତ୍ସ ଦୃଷ୍ଟିରୁ ଅସମ୍ପର୍କିତ ଶିଳ୍ପଟିକୁ ବାଛ। ଦେଖନ୍ତୁ, କଞ୍ଚାମାଲ ଉତ୍ସ ଦୃଷ୍ଟିରୁ, କଞ୍ଚାମାଲର ଉତ୍ସ ଦେଖନ୍ତୁ, ସେଇ ଦୃଷ୍ଟିରୁ ଅସମ୍ପର୍କିତ ଶିଳ୍ପଟିକୁ ବାଛ। ଅପସନ୍ ଏ କାର୍ପାସ ଶିଳ୍ପ, ଅପସନ୍ ବି ଝୋଟ ଶିଳ୍ପ, ଅପସନ୍ ସି ପଶମ ଶିଳ୍ପ, ଅପସନ୍ ଡି କାଗଜ ଶିଳ୍ପ। ତ କଞ୍ଚାମାଲର ଉତ୍ସ ଦୃଷ୍ଟିରୁ ଅସମ୍ପର୍କିତ ଶିଳ୍ପଟିକୁ ବାଛ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି ପଶମ ଶିଳ୍ପ। ଏହା ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ, କାରଣ ଯେଉଁ କଞ୍ଚାମାଲର ଉତ୍ସ କାର୍ପାସ ଦେଖନ୍ତୁ, ତା ସହିତ ଝୋଟ, କାଗଜ ଏସବୁ କ'ଣ କେଉଁଠାରୁ ଆସିଥାଏ ନା ସବୁ ଉଦ୍ଭିଦରୁ ଆସିଥାଏ। କିନ୍ତୁ ଏଠି ଯେଉଁ ଅଛି ଆମର ପଶମ, ଏହା ପ୍ରାଣୀଜାତ ଆମର ତନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ଦେଖନ୍ତୁ, ଇନ୍ଦ୍ରାବତୀ ନଦୀର ଗୋଦାବରୀ ନଦୀ ସହିତ ଯେଉଁ ସମ୍ପର୍କ ଅଛି, ଇନ୍ଦ୍ରାବତୀ ନଦୀର ଗୋଦାବରୀ ନଦୀ ସହିତ ଯେଉଁ ସମ୍ପର୍କ ଅଛି, ମହାନଦୀ ସହିତ କେଉଁ ନଦୀର ସେହି ସମ୍ପର୍କ ଅଛି? Option A Daya, option B Kathajodi, option C Tel, option D Birupa. ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଆପଣ ଆଗରୁ ବି ଦେଖିଥିବେ ଏହି ପ୍ରକାର ପ୍ରଶ୍ନ। ତ ସଠିକ୍ ଉତ୍ତରଟି କ'ଣ ଥିଲା ନା ଅପସନ୍ ନମ୍ବର ସି ତେଳ। ତେଳ ହେଉଛି ଏଠି ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଆମକୁ ଏଠି, ଯଦି ଆମେରିକାରୁ ଆସୁଥିବା ଗୋଟିଏ ଜାହାଜ ଅନ୍ତର୍ଜାତୀୟ ତାରିଖ ରେଖା ଅତିକ୍ରମ କରି ଜାପାନରେ ପହଞ୍ଚେ, ଯଦି ଆମେରିକାରୁ ଆସୁଥିବା ଗୋଟିଏ ଜାହାଜ ଅନ୍ତର୍ଜାତୀୟ ତାରିଖ ରେଖା ଅତିକ୍ରମ କରି ଜାପାନରେ ପହଞ୍ଚେ, ତେବେ ଜାହାଜଟିର ଗୋଟିଏ ସପ୍ତାହ କେତେ ଦିନ ବିଶିଷ୍ଟ ହେବ? ଅପସନ୍ ଏ 6 ଦିନ, ଅପସନ୍ ବି 7 ଦିନ, ଅପସନ୍ ସି 8 ଦିନ, ଅପସନ୍ ଡି 5 ଦିନ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ତାର ଗୋଟିଏ ସପ୍ତାହ କେତେ ଦିନ ହେବ ନା ଜାହାଜ ପାଇଁ, ଯେତେବେଳେ ସେ ଆମେରିକାରୁ ଆସିକି ଅନ୍ତର୍ଜାତୀୟ ତାରିଖ ରେଖା ଅତିକ୍ରମ କରିବ, ସେ ଯେଉଁ ଅନ୍ତର୍ଜାତୀୟ ତାରିଖ ରେଖାର ଆର ପଟରେ ପହଞ୍ଚିବ ଜାପାନରେ, ତେବେ ତାକୁ ଗୋଟିଏ ଦିନ କମ୍ ପଡ଼ିବ। ମାନେ ତାଙ୍କର ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ସପ୍ତାହଟି କେତେ ଦିନର ହେବ ନା ଅପସନ୍ ନମ୍ବର ଏ 6 ଦିନର ହେବ। ଯଦି ସେପଟେ ଯିବ ତାର ଗୋଟିଏ ଦିନ ହ୍ରାସ ହେଇଯିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଆମକୁ ଏଠି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପ୍ରଶ୍ନଟି ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଅପସନ୍ ଏ ପରିବେଶ ସଦା ସର୍ବଦା ପରିବର୍ତ୍ତନଶୀଳ, ଏହା ବୁଝିବା। ଅପସନ୍ ବି ପରିବେଶ ସଂରକ୍ଷଣ କରିବା। ଅପସନ୍ ସି ପରିବେଶର ବିକାଶ ଘଟାଇବା। ତ ପ୍ରଶ୍ନରେ ଥିଲା କ'ଣ, କେଉଁଟି ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ କ'ଣ ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ, ଏହା ବୁଝିବା ପାଇଁ ଆମେ ପରିବେଶ ଅଧ୍ୟୟନ କରିଥାଉ, ଏହା ହେଉଛି ଠିକ୍ ଉକ୍ତି। ତାପରେ ଦେଖନ୍ତୁ, ପରିବେଶ ସଂରକ୍ଷଣ ପାଇଁ ଆମେ ମଧ୍ୟ ପରିବେଶ ଅଧ୍ୟୟନ କରିଥାଉ। ତ ଅପସନ୍ ନମ୍ବର ବି ମଧ୍ୟ ହେଉଛି ସଠିକ୍ ଉକ୍ତି। ତାପରେ ପରିବେଶର ବିକାଶ ଘଟାଇବା ପାଇଁ ମଧ୍ୟ ଆମେ ପରିବେଶକୁ ଅଧ୍ୟୟନ କରିଥାଉ। ତ ପରିବେଶ ଅଧ୍ୟୟନର ଲକ୍ଷ୍ୟ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଦେଖନ୍ତୁ, ଏଇ ତିନୋଟି ଯାକ ହେଉଛି ପରିବେଶ ଅଧ୍ୟୟନର ଲକ୍ଷ୍ୟ। ତ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ ହେବ ସଠିକ୍ ଉତ୍ତର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଦେଇଛି। ତ ଦେଖନ୍ତୁ, ପ୍ରଶ୍ନଟି ଏଠି ଆମକୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ, ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠ ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲେ? ଅପସନ୍ ନମ୍ବର ଏ ମୁଦାଳିୟର କମିଶନ 1952ରୁ 1953, ଅପସନ୍ ବି କୋଠାରୀ କମିଶନ 1964ରୁ 1966, ଅପସନ୍ ସି ଈଶ୍ୱର ଭାଇ ପଟେଲ କମିଟି 1977, ଅପସନ୍ ଡି ଜାତୀୟ ଶିକ୍ଷାନୀତି। ତ ସଠିକ୍ ଉତ୍ତରଟି କ'ଣ ସାଙ୍ଗମାନେ ଜାଣିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଆମେ ଦେଖିବା ଏହାର ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, କିଏ ନା କୋଠାରୀ କମିଶନ 1964ରୁ 1966, ଅପସନ୍ ନମ୍ବର ବିରେ ଯେଉଁ ଅଛି, ଏମାନେ କ'ଣ ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମକୁ ପରିବର୍ତ୍ତନ କରି ପରିବେଶ ଅଧ୍ୟୟନ ଭାଗ 1 ରଖିବାକୁ ସୁପାରିଶ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି ସାଙ୍ଗମାନେ। ଦେଖନ୍ତୁ, ପ୍ରଶ୍ନଟି ଏଠି ଆମକୁ ଦେଇଛି, କ୍ଷେତ୍ର ପରିଭ୍ରମଣ ନିମନ୍ତେ ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ ସ୍ଥାନକୁ ଉନ୍ମୁକ୍ତ ପର୍ଯ୍ୟବେକ୍ଷଣ ନିମନ୍ତେ ଯାଇପାରିବେ? ପ୍ରଶ୍ନଟି ଦେଖନ୍ତୁ, କ୍ଷେତ୍ର ପରିଭ୍ରମଣ ନିମନ୍ତେ ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ ସ୍ଥାନକୁ ଉନ୍ମୁକ୍ତ ପର୍ଯ୍ୟବେକ୍ଷଣ ନିମନ୍ତେ ଯାଇପାରିବେ? ଅପସନ୍ ଏ କର୍ମସଂସ୍ଥା, ଅପସନ୍ ବି ଦର୍ଶନୀୟ ସ୍ଥାନ, ଅପସନ୍ ସି କଳକାରଖାନା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ପିଲାମାନେ କେଉଁ ସ୍ଥାନକୁ ଉନ୍ମୁକ୍ତ ପର୍ଯ୍ୟବେକ୍ଷଣ ରୂପେ ଯାଇପାରିବେ? ଦେଖନ୍ତୁ, ସେମାନେ କର୍ମସଂସ୍ଥାକୁ ବି ଯାଇପାରିବେ, ଦର୍ଶନୀୟ ସ୍ଥାନକୁ ବି ଯାଇପାରିବେ, କଳକାରଖାନାକୁ ମଧ୍ୟ ଯାଇପାରିବେ। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ସାମାଜିକ ବିଜ୍ଞାନରେ ଥିବା ପ୍ରଶ୍ନଟି ଦେଖନ୍ତୁ, ସାମାଜିକ ବିଜ୍ଞାନରେ ଥିବା ନିମ୍ନଲିଖିତ କେଉଁ ବିଷୟର ଧାରଣା ପାଇଲେ ଶିକ୍ଷାର୍ଥୀର ବ୍ୟବହାରିକ ଜ୍ଞାନର ବିକାଶ ଘଟିବ? ତ ସାମାଜିକ ବିଜ୍ଞାନରେ ଥିବା ନିମ୍ନଲିଖିତ କେଉଁ ବିଷୟର ଧାରଣା ପାଇଲେ ଶିକ୍ଷାର୍ଥୀର ବ୍ୟବହାରିକ ଜ୍ଞାନର ବିକାଶ ଘଟିବ? ଅପସନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ, ଅପସନ୍ ଏ ଦେଇଛି ଅକ୍ଷାଂଶ ଦ୍ରାଘିମା ସାହାଯ୍ୟରେ କୌଣସି ସ୍ଥାନର ଅବସ୍ଥିତି, ଅପସନ୍ ବି ଦେଇଛି କେଉଁ ପ୍ରାକୃତିକ ଜିନିଷ କେଉଁଠି ମିଳୁଛି, ଅପସନ୍ ସି ଦେଇଛି ବୃଷ୍ଟି ମାପକ ଯନ୍ତ୍ର ସାହାଯ୍ୟରେ ବୃଷ୍ଟିର ପରିମାଣ ନିର୍ଣ୍ଣୟ, ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ ଶିକ୍ଷାର୍ଥୀର ଜ୍ଞାନ କେଉଁଠାରେ ବଢ଼ିବ ନା, ଦେଖନ୍ତୁ, ଏଠି ଯେଉଁ ଅପସନ୍ ଏ ଦେଇଛି, ବି ଦେଇଛି, ସି ଦେଇଛି, ଏଇ ତିନୋଟି ଯାକ କାର୍ଯ୍ୟରେ ଶିକ୍ଷାର୍ଥୀର ଜ୍ଞାନ ବଢ଼ିଥାଏ। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, କାହା ମତାନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ? ତ ପ୍ରଶ୍ନଟି କାହା ମତାନୁସାରେ ବା କାହାର ମତ ଅନୁସାରେ କିମ୍ବା କିଏ ମତ ଦେଇଥିଲେ ଯେ ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ ହେଉଛି ପ୍ରକଳ୍ପ? ତ ଦେଖନ୍ତୁ, ଏଠି ଅପସନ୍ ଗୁଡ଼ିକ, option A Stevenson, option B M J Harcourt, option C Shri Aurobindo, option D Kilpatrick. ତ କିଏ କହିଥିଲେ ଏପରି ଉକ୍ତି? ଦେଖନ୍ତୁ ସାଙ୍ଗମାନେ, ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଆମକୁ ଜଣାଇବେ। ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ଡି କିଲପାଟ୍ରିକ୍ ଏହି ଉକ୍ତିଟି କହିଥିଲେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ପ୍ରଶ୍ନଟି ଦେଇଛି ଏଠି ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ ନିଯୁକ୍ତି ଦେବା ସମୟରେ ରାଷ୍ଟ୍ରପତି, ପ୍ରଶ୍ନଟି ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ ନିଯୁକ୍ତି ଦେବା ସମୟରେ ରାଷ୍ଟ୍ରପତି ଆବଶ୍ୟକ ମନେ କଲେ ରାଜ୍ୟର ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଓ ଅନ୍ୟ କାହାଙ୍କ ପରାମର୍ଶ ନେଇଥାନ୍ତି? ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ, ଅପସନ୍ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ, ଅପସନ୍ ବି ଉପରାଷ୍ଟ୍ରପତିଙ୍କ ସହ, ଅପସନ୍ ସି ସଂସଦର ସଭ୍ୟମାନଙ୍କ ସହ, ଅପସନ୍ ଡି ସର୍ବୋଚ୍ଚ ନ୍ୟାୟାଳୟର ଅନ୍ୟ ବିଚାରପତିମାନଙ୍କ ସହ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ଜଣାନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ କାହାର ପରାମର୍ଶ ନେଇଥାନ୍ତି ନା ସର୍ବୋଚ୍ଚ ନ୍ୟାୟାଳୟରେ ଯେଉଁ ଅନ୍ୟ ବିଚାରପତିମାନେ ତାଙ୍କ ସହିତ ଥାନ୍ତି, ଅନ୍ୟ ଆଉ 25 ଜଣ ବିଚାରପତି ଥାନ୍ତି, ସେମାନଙ୍କର ସେ କ'ଣ ନା ଦେଖନ୍ତୁ ସେମାନଙ୍କ ପରାମର୍ଶ ଲୋଡ଼ିଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଦେଇଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସନ ବ୍ୟବସ୍ଥାରେ ସାବାଳକ ଭୋଟ ପ୍ରଥା ପ୍ରଚଳିତ ହୁଏ? ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ କେଉଁ ଶାସନ ବ୍ୟବସ୍ଥାରେ ସାବାଳକ ଭୋଟ ପ୍ରଥା ପ୍ରଚଳିତ ହୁଏ? ଅପସନ୍ ଏ ଗଣତନ୍ତ୍ର, ଅପସନ୍ ବି ରାଜତନ୍ତ୍ର, ଅପସନ୍ ସି ରାଷ୍ଟ୍ରୀୟ ସଂଘ, ଅପସନ୍ ଡି ସାମରିକ ଶାସନ। ତ କେଉଁ ଶାସନ ବ୍ୟବସ୍ଥାରେ କ'ଣ ସାବାଳକ ଭୋଟ ପ୍ରଥା, ମାନେ 18 ବର୍ଷରୁ ଅଧିକ ହେଉଥିବା ନାଗରିକ ଭୋଟ ଦେଇପାରିବେ? ତ ସଠିକ୍ ଉତ୍ତରଟି କ'ଣ ସାଙ୍ଗମାନେ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଗଣତନ୍ତ୍ର ଶାସନରେ। ତ ଗଣତନ୍ତ୍ର ଶାସନରେ କ'ଣ 18 ବର୍ଷରୁ ଅଧିକ ହେଉଥିବା ନାଗରିକ ବା ସାବାଳକମାନେ ଭୋଟ ଦେଇଥାନ୍ତି। ତ ଆମ ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁକରି ଏଠାରେ ଭୋଟ ପ୍ରଥା ଚାଲିଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି ଦେଖନ୍ତୁ। ପଞ୍ଜାବରେ କେଉଁ ସ୍ୱାଧୀନ ଚେତା ଯୁବକ କୌଶଳ କ୍ରମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟାଇଥିବା ଇଂରେଜ ସେନାପତି ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲା? ଦେଖନ୍ତୁ, ପଞ୍ଜାବରେ କେଉଁ ସ୍ୱାଧୀନ ଚେତା ଯୁବକ କୌଶଳ କ୍ରମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟାଇଥିବା ଇଂରେଜର ସେନାପତି ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲା? Option A Jaswant Singh, option B Udham Singh, option C Mangal Pandey, option D Chhabil Singh. ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆପଣମାନେ ସମସ୍ତେ ଜାଣିଥିବେ, ଅପସନ୍ ନମ୍ବର ବି ଉଧମ ସିଂ। ତାଙ୍କର କୌଶଳ, ତାଙ୍କର ପରାକ୍ରମ, ତାଙ୍କର ବୀରତ୍ୱ ଯୋଗୁଁ ସେ କ'ଣ କରିଥିଲେ ନା ଦେଖନ୍ତୁ, ଇଂରେଜ ସେନାପତି ଜେନେରାଲ ଡାୟରଙ୍କୁ ହତ୍ୟା କରିପାରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ? ପଚାରିଛି, କେଉଁ ବ୍ୟକ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ? Option A Tantia Tope, option B Bipin Chandra Pal, option C Jawaharlal Nehru, option D Mahatma Gandhi. ତ ସଠିକ୍ ଉତ୍ତରଟି ଜାଣିଦେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ମୁଁ କହିଦେଉଛି ଆପଣମାନଙ୍କୁ, ଅପସନ୍ ଏରେ ଯେଉଁ ଅଛି ତାଣ୍ଟିଆ ଟୋପେ, ଇଏ ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ନିମ୍ନୋକ୍ତ ଆନ୍ଦୋଳନ ମଧ୍ୟରୁ କେଉଁ ଆନ୍ଦୋଳନରେ ଭାରତୀୟମାନେ ବିଦେଶୀ ବସ୍ତ୍ର ବର୍ଜନ କରର ଧ୍ୱନି ଦେଇଥିଲେ? ଦେଖନ୍ତୁ, କେଉଁ ଆନ୍ଦୋଳନରେ ଭାରତୀୟମାନେ ବିଦେଶୀ ବସ୍ତ୍ର ବର୍ଜନ କର ଧ୍ୱନି ଦେଇଥିଲେ? ଅପସନ୍ ଏ ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ବି ଅସହଯୋଗ ଆନ୍ଦୋଳନ, ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ଡି ଖିଲାଫତ ଆନ୍ଦୋଳନ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ତ ଦେଖିବା ଆମେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ସାଙ୍ଗମାନେ, ଅପସନ୍ ନମ୍ବର ବିରେ ଯେଉଁ ଅଛି ଅସହଯୋଗ ଆନ୍ଦୋଳନରେ, ସେହି ସମୟରେ ଭାରତୀୟମାନେ କ'ଣ ବିଦେଶୀ ବସ୍ତ୍ର ବର୍ଜନ କର ବୋଲି ନାରା ଦେଇଥିଲେ। ତ ସଠିକ୍ ଉତ୍ତରଟି ହେଉଛି କ'ଣ ନା ଆମର ଅପସନ୍ ନମ୍ବର ବି। ଦେଖନ୍ତୁ, ଏହା ସହିତ କୁଟି ଖାଅ କାଟି ପିନ୍ଧ ବୋଲି ବି ନାରା ଦେଇଥିଲେ। ତ ସଠିକ୍ ଉତ୍ତରଟି ହେଉଥିଲା ଅପସନ୍ ନମ୍ବର ବି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।